କିଏ? ଏଠି କଣ କରୁଛ? ବୋଧେ କାହାକୁ ଅପେକ୍ଷା କରିଛ? ଓ ହ୍ୟାଲୋ, ମୁଁ ଆପଣଙ୍କୁ ପଚାରୁଛି, ତମେ କିଏ? ଏଠି କଣ କରୁଛ?
ମୋ ନାଁ ହେଉଛି ସୂର୍ଯ୍ୟ।
ହଁ।
ଆମ ଦେବଦେବ ମହାଦେବଙ୍କ ମନ୍ଦିର ବେଢ଼ାକୁ ମୋ ସାଙ୍ଗଙ୍କ ସହିତ ଦେଖା କରିବା ପାଇଁ ଆସିଥିଲି।
ହଁ।
ହେଲେ ଆପଣ କିଏ?
ମୁଁ ଏ ମଣିପୁର ନଗରର ରାଜରାଣୀ ଅଗ୍ନିଶିଖା ସାମନ୍ତରାୟ। ଆଉ ଜାଣିଛ ନା, ଆଜି ମୋର ଜନ୍ମଦିନ, ସେଇଥିପାଇଁ ମୁଁ ଠାକୁର ଦର୍ଶନ କରିବା ପାଇଁ ଆସିଥିଲି।
ଆଜି ଆପଣଙ୍କର ଜନ୍ମଦିନ?
ହଁ।
ଆଉ ଆପଣ ହେଉଛନ୍ତି ମଣିପୁର ରାଜ୍ୟର ମହାରାଣୀ?
ହଁ, ମୁଁ ଏ ମଣିପୁର ରାଜ୍ୟର।
ନମସ୍କାର ମହାରାଣୀ।
ନମସ୍କାର।
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ।
ଆଜି ଭଳି ଦିନରେ କଣ ଆପଣ ଏକୁଟିଆ ଆସିଛନ୍ତି?
ଆରେ ନାଇଁ, ମୁଁ ଏକୁଟିଆ ଆସିନି, ମୁଁ ମୋ ସ୍ୱାମୀଙ୍କ ସହିତ ଆସିଛି। ଏଇଠି କୋଉଠି ମତେ ଛାଡ଼ି ଦେଇ ଏଇଠି କେଇଠି ବୁଲୁଥିବେ।
ଆପଣଙ୍କ ସହିତ ଆସିଛନ୍ତି?
ହଁ।
ହେଲେ ମୁଁ ତ ଆପଣଙ୍କ ସ୍ୱାମୀକୁ ଦେଖିପାରୁନି।
ମୋ ସ୍ୱାମୀଙ୍କୁ ଆପଣ ଦେଖିନାହାନ୍ତି? ସେ ଏଇଠି କୋଉଠି ବୁଲୁଥିବେ, ପୁରା ଭୁଲାଟା, ଜାଣିଛ ନା? ଆଉ ଗୋଟେ କଥା, ସେ ମତେ ତାଙ୍କ ଜୀବନ ଠାରୁ ବି ବହୁତ ଭଲ ପାଆନ୍ତି।
କଣ? ସତରେ?
ହଁ, ଆଉ ଦୁନିଆର ମୁଁ ଯାହା କହିଲେ ନା, ତାହା ମତେ ଆଣିକି ମୋ ପାଖରେ ସମର୍ପଣ କରିଦିଅନ୍ତି। ଆଉ ଗୋଟେ ଭଲ କଥା ଜାଣିଛ ନା?
କଣ?
ମୋ ସ୍ୱାମୀ ହେଉଛନ୍ତି ମୋ ପାଇଁ ଦେବତା, ଠିକ ଅଛି ନା?
ସମସ୍ତଙ୍କ ସ୍ତ୍ରୀଙ୍କ ପାଇଁ ତାଙ୍କ ସ୍ୱାମୀ ଦେବତା ହେଇଥାନ୍ତି।
ହଁ, ଆଉ ମୋ ସ୍ୱାମୀଙ୍କ ନାଁ ହେଉଛି ଜାଣିଛ ନା?
ନା।
ମୋ ସ୍ୱାମୀଙ୍କ ନାଁ ହେଉଛି କିରଣ।
କଣ? କଣ କହିଲେ ଆପଣ?
ମୁଁ କହିଲି ମୋ ସ୍ୱାମୀଙ୍କ ନାଁ ହେଉଛି କିରଣ।
ଆପଣ ସତ କହୁଛନ୍ତି?
ମୁଁ ସତ କହୁଛି, ମୋ ସ୍ୱାମୀଙ୍କ ନାଁ ହେଉଛି କିରଣ।
ଆପଣଙ୍କ ସ୍ୱାମୀଙ୍କ ନାଁ କିରଣ?
ହଁ।
ଆପଣ ମୋ ସହିତ ମିଛ କହୁନାହାନ୍ତି ତ?
ଆରେ ବାବା, କୋଉଥିପାଇଁ ମୁଁ ଥଟ୍ଟା କରିବି ତମ ସହିତ କୁହ ତ? ଜାଣିଛ ନା, ମୋ ସ୍ୱାମୀ ମତେ ବହୁତ ଭଲ ପାଆନ୍ତି, ସେଇଥିପାଇଁ ନା ମୁଁ ତମକୁ ତାଙ୍କ ସହିତ ପରିଚୟ କରେଇଦେବି। ଟିକେ ଅପେକ୍ଷା କରିଯାଅ।
ସେ କଣ ମଣିପୁର ରାଜ୍ୟର?
ହଁ, ସେ ତ ମଣିପୁର ରାଜ୍ୟର।
ଦେଖିବାକୁ କେମିତି ଦେଖାଯାଆନ୍ତି?
ସେ ଦେଖିବାକୁ ନା ଭାରି ସୁନ୍ଦର ଆଉ ଭାରି ସରଳ ସେ।
ସେମିତି କଣ? ଆପଣ ସତ କହୁଛନ୍ତି?
ଆରେ ବାବା, ମୁଁ ସତ କହୁଛି। ସତରେ ମୋ ସ୍ୱାମୀଙ୍କ ନାଁ ହଉଛି କିରଣ, ଆଉ ସେ ମଣିପୁର ରାଜ୍ୟର। ଏମିତି ତୁନି ପଡ଼ିଗଲ ଯେ, କଣଟା ହେଲା?
ନାଇଁ।
ହଁ।
କିଛି ବି ହେଇନି। ଆପଣ ତାହେଲେ ବହୁତ ଭାଗ୍ୟବତୀ।
ହଁ।
ଆପଣଙ୍କୁ ଏତେ ଭଲ ପାଇବା ସ୍ୱାମୀଟିଏ ମିଳିଛି। ସବୁଦିନ ଆସି ମୁଁ ଦେବଦେବ ମହାଦେବଙ୍କ ମନ୍ଦିର ବେଳାରେ ପ୍ରାର୍ଥନା କରିବି ଯେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ତେବେ ଠିକ ଅଛି ମହାରାଣୀ, ମୋ ସାଙ୍ଗ ମଧ୍ୟ ମୋ ପାଇଁ ଭୋଗ ଆଣିବା ପାଇଁ ଯାଇଛନ୍ତି।
ହଁ।
ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରିଲେନି। ସତରେ ସେ ବି ଭାରି ସରଳ। କୋଉ ତାଙ୍କ ସାଙ୍ଗଙ୍କ ସହିତ କଥା ହେଲେ ମତେ ତ ଭୁଲିଯିବେ ସେଠି ଅପେକ୍ଷା କରିଦେଇଛି ବୋଲି, ଆଉ ଆସିକି କହିବେ ମୋର ଭୁଲ ହେଇଯାଇଛି। ସେମିତି ତୁମେ କି ମତେ ମନେ ହିଁ ନେବେ। ହେଲେ ଏଥର ମୁଁ ତାଙ୍କୁ ଖୋଜିବା ପାଇଁ ଯାଉଛି।
ହଁ, ତାହେଲେ ଠିକ ଅଛି, ତମେ ଏବେ ଆସିପାର। ନମସ୍କାର।
କିରଣ ତ ଅନେକ ନାଁ ଅଛି। ମୋ କିରଣ ତାଙ୍କ ସ୍ୱାମୀ ଅଛି। ଅତି ଭଲ ପାଆନ୍ତି ତାଙ୍କୁ କେମିତି ଆସନ୍ତୁ, ତାଙ୍କୁ ମୁଁ ପଚାରିନେବି।
ଏ ସୂର୍ଯ୍ୟ, ବ୍ୟସ୍ତ ହୋଇ ପଡ଼ିଲ ନା କ'ଣ?
ଭୋଗ ଆଣିବାକୁ ଯାଇଥିଲି, ବହୁତ ଲୋକ ଥିଲେ ତ ସେଥିପାଇଁ ଟିକେ ବିଳମ୍ବ ହେଇଗଲା। ଏ ନିଅ ଭୋଗ, ଆଉ ଭୋଗ ଖାଇଦିଅ। ଭୋଗ ଖାଇସାରିଲା ପରେ ଆମେ ଢେର ସାରା ମଜା କରିବା। ଆରେ ନିଅ ନା। ଏ ସୂର୍ଯ୍ୟ, ଏମିତି ଚାହିଁଛ କଣ? ଆରେ ଭୋଗ ନିଅ।
ତମ ଭଳି ବିଶ୍ୱାସଘାତଙ୍କ ହାତରୁ ମୁଁ ଦେବଦେବ ମହାଦେବଙ୍କ ଭୋଗ ଆଦୌ ଖାଇବିନି।
ଏ ସୂର୍ଯ୍ୟ, ଏ ତମେ କଣ କହୁଛ?
କଣ କହୁଛି? ସତରେ କିଛି ଜାଣିନ?
ନା, ମୁଁ କିଛି ବି ଜାଣିନି।
ନା ଏମିତି ଜାଣି ଶୁଣି ଅଜଣା ହେଇଯାଉଛ?
ସୂର୍ଯ୍ୟ, ଏ ତମେ କଣ ସବୁ କହିଯାଉଛ? ମୁଁ କିଛି ବି ବୁଝିପାରୁନି।
ସତରେ କଣ ବୁଝି ତମେ ମୋ ସହିତ ପ୍ରେମର ଛଳନା କରୁଛ?
ହେ ସୂର୍ଯ୍ୟ, ଏଇ ଠିକ ଆଗରୁ ପୁରା କହିଲି ତମକୁ, ମନ୍ଦିର ବେଳାରେ କଥା ଦେଲି, ମୁଁ ତୁମକୁ ବାହା ହେବା ପାଇଁ କଥା ଦେଇଛି। ମୁଁ କେତେବେଳେ କାହାକୁ ବାହାଇଛି?
ଆଜି ମୁଁ ଜାଣି ସାରିଛି, ତମେ ନ କହିଲେନି କଣ ହେଲା, ଆଉ କାହା ପାଟିରୁ ମୁଁ ଶୁଣି ସାରିଛି ଯେ ତମେ ଗୋଟେ ବିବାହିତ। ଆଜି ତମ ଅସଲ ପରିଚୟଟା ମୁଁ ଜାଣି ସାରିଛି।
ଏ ସୂର୍ଯ୍ୟ, ମତେ ବିଶ୍ୱାସ କର।
ତମେ କିଏ?
ତମେ ଏମିତି କାହିଁକି କହୁଛ? ତମ କିରଣ ବାବୁ କେବେ ତମକୁ ମିଛ କହିଛି?
ତମେ ତ ଗୋଟେ ବିବାହିତ, ତମକୁ ମୁଁ କେମିତି ବାହାହେବି?
ଆରେ କିଏ କହିଲା ତମକୁ ମୁଁ ବାହା ହେଇଛି ବୋଲି? କିଏ କହିଲା?
ଦେଖ, ମୋ ଭଳି ଜଣେ ସରଳ ଝିଅର ବିଶ୍ୱାସରେ ବିଷ ଦେଇ କଣଟା ଲାଭ?
ଏ ସୂର୍ଯ୍ୟ, ମତେ ବିଶ୍ୱାସ କରୁନ କେମିତି? ମୁଁ ସତ କହୁଛି, ମୁଁ ବାହା ହେଇନି। ତମକୁ କିଏ କଣ କହିଲେ?
ଓ, ସତରେ ତମେ ତମ ସତକୁ ମୋ ପାଖରେ କହିବନି ନା?
ସୂର୍ଯ୍ୟ।
ତେବେ ଠିକ ଅଛି, ତମେ ଯଦି ବାହା ହେଇନା ତାହେଲେ କାହିଁକି ସେ କହିଲେ ଯେ କିରଣ ହେଉଛନ୍ତି ମୋ ସ୍ୱାମୀ ବୋଲି?
ମୁଁ ଟିକେ ଆଗରୁ କହୁଥିଲି ମନ୍ଦିର ଆସିଛୁ ଆମ ଘର ଲୋକ ସହିତ ସାକ୍ଷାତ କରିବି ବୋଲି, ହେଲେ ମୁଁ ଆସିବାର ତାଙ୍କ ସହିତ ସାକ୍ଷାତ ହେଇଗଲା। ହେଲେ ଏମିତି ଭୋଗ ଫିଙ୍ଗିଦେଲ କାହିଁକି?
ଭୋଗ କଣ ପାଇଁ ଫିଙ୍ଗିଲି ସେ କଥା ମୁଁ କହିପାରିବି। ଯଦି ମୁଁ ଯାହା କହୁଛି ସେଇଟା ତମକୁ ଅବିଶ୍ୱାସ ଲାଗୁଛି, ତାହେଲେ ନିଜେ ତମେ ପଚାରି ନିଅ ତାଙ୍କୁ ସେ କଣ କହିଛନ୍ତି।
ଠିକ ଅଛି ସୂର୍ଯ୍ୟ, ଯେତେବେଳେ ଭଲ ପାଇବାର ପାଚେରୀ ସୃଷ୍ଟି ହେଇଛି ତାକୁ ତ ଯେମିତି ହେଲେ ମୋତେ ବୁଝେଇବାକୁ ପଡ଼ିବ ନା। ଭାଉଜ, ଏ ଭାଉଜ, ଆରେ ଏଠିକି ଆସ ନା।
ଆରେ କିରଣ, କଣ ହେଲା ଏତେ ଜୋରରେ ପାଟି କରୁଛ ଯେ?
ଇଏ ହେଉଛନ୍ତି ମୋ ପ୍ରିୟା ସୂର୍ଯ୍ୟ, ଯାହାକୁ ମୁଁ ଭଲ ପାଏ। ତମକୁ ସବୁବେଳେ କହୁନଥିଲି, ଇଏ ହେଉଛନ୍ତି ସେ ମୋ ପ୍ରିୟ ସୂର୍ଯ୍ୟ।
ଯାହା କଥା ସବୁବେଳେ ରାଜଉଆସରେ କହୁଛ?
ହଁ।
ମାନେ ଇଏ ସିଏ?
ହଁ।
ମାନେ ତୁମ ଭାବି ସ୍ତ୍ରୀ?
ହଁ।
ଓହୋ।
ହେଲେ ତାଙ୍କ ସହିତ ତମର ସାକ୍ଷାତ ହେଇଗଲା ନା?
ହଁ। ହଁ, ତୁମ ଭାବି ସ୍ତ୍ରୀ ସହିତ ମୋର ସାକ୍ଷାତ ହେଇସାରିଛି।
ହେଲେ ମୋ ସୂର୍ଯ୍ୟକୁ କଣ ପରିଚୟ ଦେଇଛ?
ମାନେ?
ମାନେ ମୋ ପ୍ରେମିକା ପାଖରେ ମତେ କଣ ବୋଲି ପରିଚୟ ଦେଇଛ ତମେ?
ହଁ, ତୁମ ପ୍ରେମିକା ମତେ ପଚାରିଲେ ନା, ସେ ତମର କଣ ଲାଗନ୍ତି, ମୁଁ କହିଦେଲି ମୋର ସ୍ୱାମୀ ବୋଲି।
ଭାଉଜ, ଏ ଭାଉଜ, ଆରେ ଏମିତି କାହିଁକି କହିଲ? ସତରେ ତମେ ଏମିତି କହିପାରିଲ କେମିତି? ଆରେ ସତ କଥା କହିଦିଅ ନା, କହିଦିଅ ମୁଁ ତୁମ ଦିଅର ବୋଲି ତାଙ୍କୁ କହିଦିଅ।
କହୁଛି ତ ତମେ ମୋ ସ୍ୱାମୀ ବୋଲି।
ଏ ଭାଉଜ, ସତ କହୁଛି, ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, ମୋ ଭଲ ପାଇବାକୁ ଆଜି ବାଲି ଘର ବୋଲି ଭାଙ୍ଗି ଦିଅନି ଭାଉଜ। ଆରେ ସତ କଥା କହିଦିଅ ନା।
ଆରେ ସତ କଥା ତ କହୁଛି ମୋ ସୁନ୍ଦର ଦିଅର। ଜାଣିଛ ନା, ଯାହା ମୁଁ ସମସ୍ତଙ୍କ ସାମ୍ନାରେ କହୁଛି ଯେ ତମେ ମୋ ସ୍ୱାମୀ, ସ୍ୱାମୀ, ସ୍ୱାମୀ।
ଭାଉଜ, ତମେ ଆଉ ଏଠି ରହନି। ତମେ ଏଠି ରହିଲେ ମୁଁ ସତରେ ପାଗଳ ହେଇଯିବି। ତମେ ଚାଲିଯାଅ ଏଠୁ, ଆରେ ଚାଲିଯାଅ। କହିଲି। ଏ ସୂର୍ଯ୍ୟ, ଭାଉଜ କଥା କେମିତି ବିଶ୍ୱାସ କରୁଛ? ବିଶ୍ୱାସ କରନି, ମୁଁ ସତ କହୁଛି, ମୁଁ ତୁମକୁ ହିଁ ଭଲ ପାଏ ଆଉ ତୁମକୁ ହିଁ ବାହା ହେବି। ହେଲେ ଭାଉଜ ସହିତ ମନ୍ଦିର ଆସିଥିଲି, ମୋର ବଡ଼ ଭୁଲ ହେଇଯାଇଛି। ଭାଉଜ କାହିଁକି କହିଲେ ଏ କଥା ମୁଁ ବି ଜାଣିନି।
ବହୁତ ଭଲ ଅଭିନୟ କରିପାରୁଛ। ସେ ତମ କିଏ ସମସ୍ତଙ୍କ ସାମ୍ନାରେ ମୁଁ ପ୍ରମାଣ ପାଇସାରିଛି।
ଏ ସୂର୍ଯ୍ୟ,
ସେ ତମ ଭାଉଜ ନା।
ତମ ସ୍ତ୍ରୀ।
ନାଇଁ ନାଇଁ ନାଇଁ, ମିଛ କହୁଛନ୍ତି ସିଏ। ସତ କହୁଛି, ଏ ଜୀବନରେ ମୁଁ ଯଦି କାହା ସହିତ କିଛି ବି ସମ୍ପର୍କ ରଖିଛି, ସେ କେବଳ ମୋ ସୂର୍ଯ୍ୟ। ସୂର୍ଯ୍ୟ ଛଡ଼ା ମୁଁ କିଛି ବି ସମ୍ପର୍କ ରଖିନି କାହା ସହିତ। ସତ କହୁଛି ସୂର୍ଯ୍ୟ।
କେତେ ଆଉ ମିଛ କହିବ କହିଲ?
ଏ ସୂର୍ଯ୍ୟ, କାହିଁକି ଏମିତି କହୁଛ?
ତମକୁ ମୁଁ ଜୀବନ ଠାରୁ ଅଧିକ ଭଲ ପାଉଥିଲି। ନିଜର ଜୀବନରେ ସବୁ କିଛି ମୁଁ ତମକୁ ସମର୍ପି ଦେଇଥିଲି। ହେଲେ ତମେ କଣ କଲ ମୋ ସହିତ?
ହେ ସୂର୍ଯ୍ୟ, ସତ କହୁଛି, ତୁମକୁ ବି ଭଲ ପାଏ। ଭାଉଜ କଥା ଧରନି, ସତ କହୁଛି, ସେ ଯାହା କହିଲା ସେ ସବୁ ମିଛ, ମିଛ, ମିଛ।
ତମ ଭଳି ରଙ୍ଗ ବଦଳାଉଥିବା ପ୍ରତାରକ ମାନଙ୍କୁ କିଏ ବା ବିଶ୍ୱାସ କରିବ? ସିଏ ଯଦି ତମ ଭାଉଜ, ତାହେଲେ କାହିଁକି କହିଲେ କିରଣ ହେଉଛନ୍ତି ମୋ ସ୍ୱାମୀ ବୋଲି?
କାହିଁକି କହିଲେ ଜାଣିନି, ହେଲେ ସତ କହୁଛି, ମୁଁ ତୁମକୁ ବି ଭଲ ପାଏ।
ଆରେ, ତମକୁ ତୁମ ନିଜ ଠାରୁ ବି ଅଧିକ ଭରସା ବିଶ୍ୱାସ କରିଥିଲି, ତମେ ଥରୁଟିଏ ବି କଥା କହିଲନି କଣ ପାଇଁ?
ହେ ସୂର୍ଯ୍ୟ, ସତ କହୁଛି ଲୋ, ମୁଁ ବି ତୁମକୁ ବହୁତ ଭଲ ପାଏ।
ଭାଉଜ କହୁଛ ନା? ସିଏ ଯଦି ତମ ଭାଉଜ, ତାହେଲେ କିଏ ବା କହିପାରିବ ତାଙ୍କ ସହିତ ତମର ପାପ ସମ୍ପର୍କ ନାହିଁ ବୋଲି?
ସୂର୍ଯ୍ୟ!
ସମୟ ସୁଆରୀ ବଦଳି ମଣିଷ, ଭାଗ୍ୟ ତ ବଦଳି ନାହିଁ। ମରି ମରି ଯିବାକୁ ହୁଏ, ସପନ ଥିଲେ ଭଉଣୀ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, ଭାଗ୍ୟ ତ ପରେ ଲେଖନି। ସୂର୍ଯ୍ୟ କିରଣର ଶୁଣ କାହାଣୀ, ସୂର୍ଯ୍ୟ କିରଣର ଶୁଣ କାହାଣୀ, ସୂର୍ଯ୍ୟ କିରଣର ଶୁଣ କାହାଣୀ, ସୂର୍ଯ୍ୟ କିରଣର ଶୁଣ କାହାଣୀ।
ତମକୁ ସାମାନ୍ୟ ଏତିକି ଟିକେ କଥା କହିଦେଲି ବୋଲି ତମେ ମୋ ଉପରକୁ ହାତ ଉଠେଇଦେଲ।
ହେ ସୂର୍ଯ୍ୟ, ମତେ କ୍ଷମା କରିଦିଅ।
ବାହା ହେଇ ଯଦି ତମ ଘରକୁ ମୁଁ ଚାଲି ଯାଇଥାନ୍ତି, ତାହେଲେ ଟିକିଏ ଭୁଲ ପାଇ କଣ ତମେ ମୋ ତଣ୍ଟି ଚିପି ମାରି ଦେଇଥାନ୍ତ?
ନାଇଁ ସୂର୍ଯ୍ୟ, ମୋର ଭୁଲ ହେଇଯାଇଛି। ଏ ଦେଖ, କାନ ଧରୁଛି, ଆଉ ଏମିତି କହିବିନି।
ଥାଉ, ଆଜି ଯାହା ବି ତମ ସହିତ ସମ୍ପର୍କ ଥିଲା ନା, ଏ ଦେବଦେବ ମହାଦେବଙ୍କ ମନ୍ଦିର ବେଢ଼ାରେ ମୁଁ ସବୁ ଭାଙ୍ଗି ଦଉଛି।